ସୋମବାରଟା, ମନ୍ଦିର ଗହଳି। ରୀମା ଜଲ୍ଦି ଜଲ୍ଦି କାମ ସାରି ମନ୍ଦିର ମୁହାଁ। ଦେଖିଲା ବେଳକୁ ମନ୍ଦିରରେ ଲମ୍ବା ଲାଇନ୍, ସେଥିରେ ପୁଣି ଧସ୍ତାଧସ୍ତି, ପେଲାପେଲି, ପୁଣି କିଛି ନନାଙ୍କ ମନମାନି, ସେଥିରେ ପୁଣି ଚାଲିଥାଏ ଦଲାଲି। ରୀମା ଏପଟ ସେପଟ ହେଉଥାଏ, କ'ଣ କରିବ, ଲାଇନ୍ ତ ଦେଇପାରିବ ନାହିଁ। କେମିତି ଟିକେ ଦର୍ଶନ କରି ଚାଲିଯିବ। ଘଣ୍ଟା ଘଣ୍ଟା ପାଣି ଢାଳି ନାମ ନେଇ ପୂଜା କରିବ ନାହିଁ। ମନେ ମନେ ଗୋଳେଇ ଘାଣ୍ଟି। ପୂଜକ ନନା ଜଣକ ରୀମା ପାଖକୁ ଆସିଲେ, କହିଲେ, 501 ଦିଅ, ଦର୍ଶନ କରେଇଦେବି। ରୀମା କହିଲେ, ଭଗବାନଙ୍କୁ କୁହ ମୋ ପାଖକୁ ଆସି ମିଶିବେ, ମୁଁ 501 ଦେବି। ପୂଜକ ଜଣକ ହସିଲେ, କହିଲେ, ଏହା କେବେ ସମ୍ଭବ? ପୁଣି ରୀମା କହିଲା, ଆଚ୍ଛା, ମୁଁ 5001 ଦେବି, ଭଗବାନଙ୍କୁ କୁହ ଆମ ଘରକୁ ଆସି ମିଶିବେ, ମୋର ସେପଟେ ଘରେ ବହୁତ କାମ ଅଛି, ମୁଁ ଯାଉଛି। ପୂଜକ ଜଣକ ରାଗିଗଲେ, କହିଲେ, ଭଗବାନଙ୍କୁ ମଜାକ ଭାବୁଛ? ପଇସାରେ ଭଗବାନଙ୍କୁ ତୁଳନା କରୁଛ? ରୀମା କହିଲା, ମୁଁ ତ ଆପଣଙ୍କୁ ସେହି କଥା ପଚାରୁଛି, ଆପଣ କ'ଣ ଭଗବାନଙ୍କୁ କିଛି ନିମିତ୍ତ ମାତ୍ର ପଇସାରେ ତୁଳନା କରୁଛନ୍ତି? ଭଗବାନ ଭକ୍ତର ଭାବର, ତେଣୁ ଦର୍ଶନ ପାଇଁ ପଇସାର ଆବଶ୍ୟକତା ମନେ କରୁନାହିଁ ମୁଁ। ପୂଜକ ଜଣକ ଲଜ୍ଜାରେ ମୁଣ୍ଡ ତଳକୁ କରୁଥିଲେ, ଆଉ ସେତେବେଳକୁ ରୀମା ଭଗବାନଙ୍କ ନିକଟତର ହୋଇସାରିଥିଲା।